ତ ଫ୍ରେଣ୍ଡସ୍, +2ର ରେଜଲ୍ଟ ଅଲରେଡ଼ି ପ୍ରକାଶ ପାଇସାରିଛି ୱେବସାଇଟ୍ରେ। ତ ଆପଣମାନେ ନିଜର ରେଜଲ୍ଟକୁ କେମିତି ଦେଖିବେ? ତ ଦେଖନ୍ତୁ ଫ୍ରେଣ୍ଡସ୍, ସେଥିପାଇଁ ଆପଣଙ୍କୁ ନିଜ ମୋବାଇଲର କ୍ରୋମ୍ ବ୍ରାଉଜରକୁ ଓପେନ୍ କରିବାକୁ ପଡ଼ିବ। ଓପେନ୍ କରିସାରିଲା ପରେ ଫ୍ରେଣ୍ଡସ୍, ସେଠାରେ ଯାହାକି ଟାଇପ୍ କରିଦେବେ, ଦେଖନ୍ତୁ, chseodisha.nic.in ଏଇଭଳି ଲେଖିକି ଏଠାରେ କ'ଣ କରିବେ ନା ସର୍ଚ୍ଚ କରିନେବେ। ଫ୍ରେଣ୍ଡସ୍, ସର୍ଚ୍ଚ କରିସାରିଲା ପରେ ଫ୍ରେଣ୍ଡସ୍, ଆପଣଙ୍କ ସାମ୍ନାରେ ଆଉ ଏକ ଇଣ୍ଟରଫେସ୍ ଯାହାକି ଓପେନ୍ ହେଇଯିବ। ତ ଏଇଭଳି ଇଣ୍ଟରଫେସ୍ ଓପେନ୍ ହେବ। ଓପେନ୍ ହେଲା ପରେ ଫ୍ରେଣ୍ଡସ୍, ଟିକେ ତଳକୁ ସ୍କ୍ରୋଲ୍ କରିକି ଯାଆନ୍ତୁ। ଗଲା ପରେ ଦେଖନ୍ତୁ, ଏଠାରେ CHSE Odisha ଲେଖା ହେଇଛି। ତ ୟାରି ଉପରେ ତ ଫ୍ରେଣ୍ଡସ୍, କ୍ଲିକ୍ କଲା ପରେ ପୁଣି ଥରେ ଆପଣଙ୍କ ସାମ୍ନାରେ ଯାହାକି ଆଉ ଏକ ଇଣ୍ଟରଫେସ୍ ସେଠାରେ ଓପେନ୍ ହେଇଯିବ। ତ ଫ୍ରେଣ୍ଡସ୍, ଟିକେ ନେଟୱାର୍କ ପ୍ରୋବ୍ଲେମ୍ ଯାହାକି ମୋର ମଧ୍ୟ ଏଠାରେ ରହୁଛି, ତ ଆପଣମାନଙ୍କୁ ମୁଁ ସ୍କିପ୍ ହିଁ କରିନେଉଛି ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ପୁଣି ଥରେ ଆପଣଙ୍କ ସାମ୍ନାରେ ଯାହାକି ଏଇଭଳି ଇଣ୍ଟରଫେସ୍ ଓପେନ୍ ହେବ। ତ ଓପେନ୍ ହେଲା ପରେ ଟିକେ ତଳକୁ ଯିବେ। ତଳକୁ ଗଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ସେଠାରେ ଯାହାକି ସାଇଡ଼୍ରେ ଅଛି ଭ୍ୟୁ ରେଜଲ୍ଟ ଲେଖା ହେଇଛି। ତ ଫ୍ରେଣ୍ଡସ୍, ଏଇ ଭ୍ୟୁ ରେଜଲ୍ଟ ଉପରେ ହିଁ ଆପଣଙ୍କୁ କ୍ଲିକ୍ କରିବାର ଅଛି। ତ ଫ୍ରେଣ୍ଡସ୍, ଇଏ ଠିକ୍ ସେ ୱାର୍କ ହିଁ କରୁନାହିଁ, କ'ଣ ପାଇଁ ୟାର? ଏଇ ଯେଉଁ ଭ୍ୟୁ ରେଜଲ୍ଟ ଲେଖା ହେଇଛି ଫ୍ରେଣ୍ଡସ୍ ସାଇଡ଼୍ରେ ଦେଖନ୍ତୁ, ଏଠାରେ ୟାରି ଉପରେ ହିଁ ଆପଣଙ୍କୁ କ୍ଲିକ୍ କରିବାର ଅଛି। ତ ଏଠାରେ ହିଁ କ୍ଲିକ୍ କରିନିଅନ୍ତୁ। ଆପଣଙ୍କ ସାମ୍ନାରେ ପୁଣି ଥରେ ଆଉ ଏକ ଇଣ୍ଟରଫେସ୍ ଯାହାକି ନୂଆ ଓପେନ୍ ହେଇଯିବ। ତ ଦେଖନ୍ତୁ friends, CHSE Odisha annual CHSE examination science regular 2021 ଲେଖା ହେଇଛି। ତାପରେ 2 ନମ୍ବର ଅଛି ଆନୁଆଲ୍ CHSE examination commerce. ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇ ଦୁଇଟି ଯାକ। ତାପରେ annual CHSE examination ex regular 2021। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ସାଇନ୍ସ ଷ୍ଟୁଡେଣ୍ଟ ତ ରେଗୁଲାର, ତ ସାଇନ୍ସରେ କ୍ଲିକ୍ କରିବେ। ଯଦି ଆପଣମାନେ ଆନୁଆଲ୍ CHSEର କମର୍ସ ରେଗୁଲାର ଷ୍ଟୁଡେଣ୍ଟ ତ ରେଗୁଲାରରେ କ୍ଲିକ୍ କରନ୍ତୁ, ଆଉ ଆନୁଆଲ୍ର ଏକ୍ସ ରେଗୁଲାରରେ ମଧ୍ୟ ଆପଣମାନେ କ୍ଲିକ୍ କରିପାରନ୍ତି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଭଳି ହିଁ ଆପଣଙ୍କୁ ଏଠାରେ କ୍ଲିକ୍ କରିବାର ଅଛି। ତ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ନିଜର ରୋଲ୍ ନମ୍ବରକୁ ଏଠାରେ ଯାହାକି ଦେବେ, ରୋଲ୍ ନମ୍ବର ଦେବେ। ଏଠାରେ ରୋଲ୍ ନମ୍ବର ଦେବେ। ପରେ ତା ତଳେ ଦେଖନ୍ତୁ ରେଜିଷ୍ଟ୍ରେସନ୍ ନମ୍ବର ଦେବେ। ରେଜିଷ୍ଟ୍ରେସନ୍ ନମ୍ବର ଦେଇସାରିଲା ପରେ ଫ୍ରେଣ୍ଡସ୍, ଏଇ ଯେଉଁ କ୍ୟାପଚା ରହିଛି, ଏ କ୍ୟାପଚାକୁ ଏଠାରେ ହିଁ ଫିଲ୍ କରିବେ। ଫିଲ୍ କରିସାରିଲା ପରେ ଫ୍ରେଣ୍ଡସ୍, ସେଠାରେ ସବମିଟ୍ ଉପରେ ହିଁ ଆପଣଙ୍କୁ କ୍ଲିକ୍ କରିବାର ଅଛି। ତ ସବମିଟ୍ ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆପଣଙ୍କ ରେଜଲ୍ଟଟି ଆପଣଙ୍କ ସାମ୍ନାରେ ହିଁ ଶୋ କରିବ। ସୋ ଫ୍ରେଣ୍ଡସ୍, I Hope ଭିଡ଼ିଓଟି ଆପଣଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ହିଁ କରିବାକୁ ଜମା ଫ୍ରେଣ୍ଡସ୍ ଭୁଲିବେ ନାହିଁ। ଧନ୍ୟବାଦ।